ଗୋଟେ ବେସର ବନେଇବି, ସେଥିପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ କରିକି ରଖିଛି ଦେଖନ୍ତୁ। 200 ଗ୍ରାମ ଛତୁ ନେଇଛି, ଏଠି ଗୋଟେ ପିଆଜ କାଟିକି ରଖିଛି, ଛୋଟ ଟମାଟୋ କାଟିଛି। ତା ପାଇଁ ରସୁଣ, ସୋରିଷ, ଜିରା, ଲଙ୍କା ଆକୁ ରଖିଛି, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ରଖିଛି। ଏଠି ପଞ୍ଚୁ ଫୁଟଣ ରଖିଛି, ସୋରିଷ ତେଲ 2 ଚାମଚ ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ରସୁଣ ମୁଁ ଏବେ ତାକୁ କିଛି ପାଣି ଦେଇକି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଜିରା, ରସୁଣ, ସୋରିଷ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ୟାନ୍ଟି ଗରମ ହେଇଗଲାଣି, ମୁଁ ସୋରିଷ ତେଲ 2 ଚାମଚ ପକାଇଲି। ହଳଦୀ ପକାଇଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ତାକୁ ଘୋଡ଼ାଇ ଦେବି, ମସରୁମ୍ ଟିକେ ସିଝିଯିବ। ଭାଜି ହେଇଗଲାଣି, ଏବେ ମୁଁ ବାହାର କରିଦେଉଛି। ସୋରିଷ ତେଲ ପକାଇଲି। ଫୁଟଣ ପକାଇଲି। କାଟିକି ରଖିଥିଲି ପିଆଜ ପକାଇଲି। ପିଆଜଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ପିଆଜ ଏବେ ହେଇ ଆସିଲାଣି, ମୁଁ ଏବେ ଟମାଟୋ ପକାଇ ଦେଉଛି। ଲୁଣ ଟିକେ ପକାଇଦେଲେ ଟମାଟୋ ଜଲ୍ଦି ସିଝିଯିବ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ପକାଇ ଦେଇକି କିଛି ସମୟ ଛାଡ଼ିବା ସିଝିବା ପାଇଁ। ଟମାଟୋ ସିଝିଯିବ। ଟମାଟୋ ସିଝିଗଲାଣି, ଏବେ ମୁଁ ସୋରିଷ ବଟା ପକାଇଦେଲି।
ମସଲା ସହିତ ଛତୁ ଲାଗିଗଲାଣି। ଏବେ ହାଫ୍ କପ୍ ପାଣି ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲ ପକାଇବେ, ଯଦି ଆପଣଙ୍କୁ ଆମ୍ବୁଲ ପସନ୍ଦ ନାହିଁ।